ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼। ଘରକୁ ଫେରିଲେ ଶାଶୁ ଶ୍ୱଶୁର। ଦୀପିକା ଟାଙ୍ଗିଥିବା ପାଲକୁ ଚିରି ଘରେ ପଶିଲେ। ପତ୍ନୀର ମାନ୍ୟତା ଦାବିରେ ପ୍ରେମିକ ଘର ଆଗରେ ବ୍ରହ୍ମପୁରର ଦୀପିକା ଧାରଣାକୁ 65 ଦିନ ପୂରିଛି। ଦୀର୍ଘ ଦିନ ଧରି ଘରେ ତାଲା ପକାଇ ଘର ଛାଡ଼ି ଚାଲିଯାଇଥିବା ଦୀପିକାଙ୍କ ଶାଶୁ ଶ୍ୱଶୁର ଘରକୁ ଫେରିଛନ୍ତି। ଦୀପିକା ଲଗାଇଥିବା ପାଲକୁ ଚିରି ଦେଇ ତାଲା ଖୋଲି ଘରକୁ ଯାଇଛନ୍ତି ପରିବାର ଲୋକେ। ଏହି ସମୟରେ ଦୀପିକା ଓ ପ୍ରେମିକ କେ ଦିନେଶଙ୍କ ମା ମଧ୍ୟରେ ବଚସା ହୋଇଥିଲା।
ପିଲାକୁ ବ୍ଲାକ୍ ପାଇଁ 3 ଲକ୍ଷ 3 କୋଟି ଘର।
ସେ କହୁଛନ୍ତି ଡିଏନଏ ଟେଷ୍ଟ ପଜିଟିଭ ଆସିଛି।
ସିଏ କହିଲେ ହେଇଲା କି? ସିଏ ତ ସବୁ କହିବ।
ଆପଣ ଆଜ୍ଞା ମିଡିଆ ବାଲା, ଆପଣ ମାଗି ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ।
ପୋଲିସ ଦେଖିଛି ନା ଘର ପାଇଁ।
ସାଇ ଲୋକ ଜଣାଇକି ଏଠି ଟି ଗୋପୀ ଯିଏ ଅଛନ୍ତି,
ଆରେ ଡାକ, ଡାକ, ଡାକ।
ଯା ତୋ ଟି ଗୋପୀ ପାଖକୁ।
ବୁଝିଲେ ନା?
ତୁ ଯା ନା ଟି ଗୋପୀ ପାଖକୁ।
କଣ ପାଇଁ ପିଟିଲେ?
ଯା।
ଛିଡା ହେଲି ପିଟିଲେ।
ଯା, ଯିଏ ଟି ଗୋପୀ ଡାକି ଆଣେ, ଚାଲେ।
ତାଙ୍କର ଯୋଉ ସମସ୍ତେ ଜାଣିଛନ୍ତି ହେଲା।
ଯାଉନୁ, ତତେ କଣ ଥିବ?
କେ ଦିନେଶଙ୍କ ବାପା ମା ଘରକୁ ଫେରିବା ପରେ ଦେଖିବାକୁ ମିଳିଥିଲା ଏମିତି କିଛି ଦୃଶ୍ୟ। ଗ୍ରିଲ୍ ସେପଟେ ଶାଶୁ ଶ୍ୱଶୁର ଓ ବାହାରେ ଦୀପିକା। ଶାଶୁ ଓ ବୋହୂଙ୍କ ମଧ୍ୟରେ କଥା କଟାକଟିର ଦୃଶ୍ୟ କଏଦ ହୋଇଛି କନକ ନ୍ୟୁଜ୍ କ୍ୟାମେରାରେ। ଦୀପିକାଙ୍କୁ ଘରେ ପୁରାଇ ଦେଲେନି ଓ ଭିତର ପଟୁ ତାଲା ପକାଇ ଦେଇଛନ୍ତି ଦିନେଶଙ୍କ ବାପା ମା। ଆଉ ବାହାରେ ବର୍ଷାରେ ଭିଜି ଭିଜି ଧାରଣାରେ ବସିଛନ୍ତି ଦୀପିକା।
ପୋଲିସର ଉପସ୍ଥିତିରେ ବି ଆଗେ ଯାହା ପାଲ ଫାଲ ସବୁ ଛିଡ଼ାଛିଡ଼ି କରୁଥିଲେ, ଆଜି ବହୁତ ହାରାସମେଣ୍ଟ ମୋତେ କରିଛନ୍ତି। ଆଉ ଆପଣ ଦେଖନ୍ତୁ, 2 ମାସ 5 ଦିନ ହେଲାଣି ଏସବୁ ଜାଣିଶୁଣି ଆଜ୍ଞା ଏବେ ବି ପାଟି କରୁଛନ୍ତି। ଦେଖନ୍ତୁ, ଖାଲି ଖାଲିରେ କି ଡିଷ୍ଟର୍ବ କରିବା ପାଇଁ ଏଠି ମୁଁ ଯେଉଁ ମାନେ ଦଉଛି ଏଠି ତାଇଁ ଜାଣିଶୁଣି ଡିଷ୍ଟର୍ବ କରିବାକୁ ଚେଷ୍ଟା କରୁଛନ୍ତି।
ହଁ, ଆମେ ଟର୍ଚର କରୁଛୁ, ଆମେ ପିଣ୍ଡାରେ ପଳଉ। ଆମ ପିଣ୍ଡାରେ ଅଛୁ ଆମେ, ତା ଘରେ ନାହିଁ।
ଏ ଘର କାହାର? ମୋର ନା ଆଜ୍ଞା, ମୋ ବାପାର।
ତା ଘର କି?
ମୋ ବାପାର ଘର, ମୋର ନାହିଁ।
ଏଇଟା ତା ଘର କି? ଟର୍ଚର କଣ କରୁଛ? ଆମ ଘରେ ଆମେ ଅଛୁ, ସିଏ ଆସିକି ଆମକୁ ଟର୍ଚର କରୁଛି।
ଆପଣ ସେ କଥା ଆମ କଥା ଆପଣ ବୁଝୁଛନ୍ତି ଆଜ୍ଞା।
ଆମ କରୁଛ, ସିଏ କରୁଛି ଟର୍ଚର।
ଦୀର୍ଘ 2 ମାସରୁ ଅଧିକ ସମୟ ହେଲା ପତ୍ନୀର ମାନ୍ୟତା ଦାବିରେ ଶାଶୁ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା ଦୋରା। ହେଲେ ପ୍ରେମିକ ଘର ଲୋକ ତାଙ୍କୁ ବୋହୂର ମାନ୍ୟତା ଦେଉନାହାନ୍ତି। ଗଣେଶ ପୂଜା ପୂର୍ବରୁ କେ ଦିନେଶଙ୍କ ପରିବାର ଲୋକ ଘରେ ତାଲା ପକାଇ କୁଆଡ଼େ ଚାଲି ଯାଇଥିଲେ। ହେଲେ ପ୍ରେମିକ କେ ଦିନେଶଙ୍କ ଘର ଆଗରେ ପାଲ ଟାଣି ଧାରଣାରେ ବସିବା ସହ ନ୍ୟାୟ ପାଇଁ ମହିଳା କମିଶନରଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ଯଦି ନ୍ୟାୟ ମିଳିଲାନି, ମୁଁ ଏଠି ମୂର୍ତ୍ତି କରିବି, କାହିଁକିନା ଏତେ ମୋତେ ହାରାସ କରିଛନ୍ତି, ମୋ ମନ ବହୁତ କଷ୍ଟ ହେଲାଣି। ସେଥିଯୋଗୁଁ ରାଷ୍ଟ୍ରପତିକୁ ମୁଁ ଲିଖିତ ଆକାରରେ ମୁଁ ଖାଲି ୱେଟ୍ କରିଛି ଗୋଟେ ଦୁଇଟା ନୋଟିସ୍ ପାଇଁ। ସେଇଠି ଯଦି ମୋତେ ନ୍ୟାୟ ମିଳିବ ଭଲ କଥା, ଯଦି ନ ମିଳିଲା ମୁଁ ଏଠି ମରିବି।
ଦିନେଶଙ୍କ ପରିବାର ଲୋକେ ଦୀପିକାଙ୍କୁ ବୋହୂ ଭାବେ ଗ୍ରହଣ କରୁନାହାନ୍ତି। ଏହାକୁ ନେଇ ଥାନାରେ ଏତଲା, କୋର୍ଟରେ ମାମଲା ପରେ ମଧ୍ୟ ବିବାଦର ସମାଧାନ ହୋଇପାରୁନି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।